ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଦୁନିଆର ପାଞ୍ଚଟି ରହସ୍ୟମୟୀ ଜାଗା, ଯାହାର ରହସ୍ୟ ସମାଧାନ କରିବା ପାଇଁ ବୈଜ୍ଞାନିକମାନେ ଏବେ ବି ଅସମର୍ଥ। ଦୁନିଆରେ ଆଜି ବି କେତେକ ଜାଗାର ରହସ୍ୟ ସମାଧାନ ହୋଇନାହିଁ, ରହସ୍ୟ ହୋଇ ରହିଛି। ବୈଜ୍ଞାନିକ କିଛି ରହସ୍ୟ ଉପରୁ ପର୍ଦ୍ଦା ଉଠାଇଛନ୍ତି, କିନ୍ତୁ ଦୁନିଆର କିଛି ରହସ୍ୟମୟ ଜିନିଷ ଉତ୍ତର ବୈଜ୍ଞାନିକ ବି ପାଇପାରିନାହାନ୍ତି। ଦୁନିଆ ରହସ୍ୟମୟ ଜାଗାରେ ପରିପୂର୍ଣ୍ଣ ଅଛି। ତେବେ ଆସନ୍ତୁ ଜାଣିବା କିଛି ଏମିତି ଜାଗା ବିଷୟରେ, ଯାହାର ରହସ୍ୟ ବିଷୟରେ ବୈଜ୍ଞାନିକମାନେ ମଧ୍ୟ ଜାଣିନାହାନ୍ତି। ପ୍ରଥମଟି ହେଉଛି ଡେଥ୍ ଭ୍ୟାଲି। କ୍ୟାଲିଫର୍ନିଆର ଡେଥ୍ ଭ୍ୟାଲିରେ ଉପସ୍ଥିତ ଖସୁଥିବା ପଥରର ରହସ୍ୟ ଆଜି ମଧ୍ୟ କେହି ବୁଝିପାରିନାହାନ୍ତି। ଏଠାରେ ଅଲଗା ଅଲଗା ଓଜନର କେତେକ ପଥର ରହିଛି, ଯାହାକୁ ଦେଖିଲେ ଲାଗୁଛି ସେଇ ପଥର ଖସିକରି ଆଗକୁ ବଢ଼ିବ। ଏଠାରେ ଖସୁଥିବା ପଥର ଚିହ୍ନ ମଧ୍ୟ ରହିଅଛି, କିନ୍ତୁ କେହି ମଧ୍ୟ ଜାଣିପାରିନାହାନ୍ତି ଏହାକୁ ଟାଣୁଛି କିଏ। ଏହା ହେଉଛି ଏହି ଜାଗାର ରହସ୍ୟ। ଡ୍ୟାନ୍ସିଂ ପ୍ଲେଗ୍। 1518 ମସିହାରେ ଫ୍ରାନ୍ସର ଗୋଟେ ସହର ଷ୍ଟ୍ରାସବର୍ଗରେ ହଠାତ୍ କେତେକ ଲୋକ ନାଚିବା ଆରମ୍ଭ କରିଦେଲେ, ଦିନରୁ ରାତି ଓ ରାତି ପରେ ଦିନ, କିନ୍ତୁ ଲୋକ ନାଚିବା ବନ୍ଦ କଲେ ନାହିଁ। ଏମିତି ନାଚୁ ନାଚୁ କେତେକ ଲୋକଙ୍କର ମୃତ୍ୟୁ ହୋଇଗଲା। ଏହାକୁ ଡ୍ୟାନ୍ସିଂ ପ୍ଲେଗ୍ ନାଁରେ ଜଣାଯାଏ, କିନ୍ତୁ ଏଯାଏଁ ଏହି ରହସ୍ୟ କେହି ଜାଣିପାରିଲେନି ଯେ ଲୋକମାନଙ୍କୁ ହୋଇଥିଲା କ'ଣ। ତୃତୀୟ ସ୍ଥାନରେ ରହିଛି ଷ୍ଟୋନହେଞ୍ଜ। ଇଂଲଣ୍ଡର ୱିଲ୍ଟସାୟାରରେ ଷ୍ଟୋନହେଞ୍ଜ ଏପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ରହସ୍ୟ ହୋଇ ରହିଛି। ଗ୍ରାନାଇଟ୍ର ଏହି ବିଶାଳ ପଥରଙ୍କ ଉପରେ ଆଠଟି ଭାଷା ଇଂରାଜୀ, ସ୍ପାନିଶ, ସିଂହଳୀ, ହିନ୍ଦୀ, ହିବ୍ରୁ, ଆରବୀ, ଚାଇନିଜ ଏବଂ ରଷିଆନରେ ଲେଖା ଲାଇନ୍ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ଏହି ପଥର ଉପରେ ଲେଖାଥିବା ଲାଇନ୍ର ଅର୍ଥ କେହି ମଧ୍ୟ ବୁଝିପାରୁନାହାନ୍ତି। ଚତୁର୍ଥରେ ରହିଛି ନାଜକା ଲାଇନ୍ସ। ପେରୁର ନାଜକା ମରୁଭୂମିରେ ଏହି ଆକୃତି ଆଜି ମଧ୍ୟ ସମସ୍ତଙ୍କ ପାଇଁ ଏକ ରହସ୍ୟ ହୋଇ ରହିଛି। କୁହାଯାଏ ଏହି ଆକୃତି ଗୁଡ଼ିକ 200 ଖ୍ରୀଷ୍ଟପୂର୍ବରୁ ଏହି ଜାଗାରେ ଏହିପରି ଅଛି। ପଞ୍ଚମରେ ରହିଛି ଡେଭିଲ୍ସ ୱାଟରଫଲ୍। ମିନେସୋଟା ଡେଭିଲ୍ସ ୱାଟରଫଲ୍ସ ଦୁନିଆର ସବୁଠାରୁ ରହସ୍ୟମୟୀ ଝରଣା ବୋଲି କୁହାଯାଏ। ଏହି ଝରଣାର ଦୁଇଟି ଧାରା ଅଛି। ଗୋଟେ ଧାରା ସାମାନ୍ୟ ରୂପରେ ତଳେ ପଡ଼େ ଓ ପ୍ରବାହିତ ହୁଏ, କିନ୍ତୁ ଦ୍ୱିତୀୟ ଧାରା ଗୋଟେ ବଡ଼ ଖାଲରେ ପଡ଼େ ଓ କେଜାଣି କୁଆଡ଼େ ଗାୟବ ହୋଇଯାଏ। ଏହି ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।